ସଲୋନୀର ବାହାଘର ହେବାର ଥିଲା, କିନ୍ତୁ ସେ ନିଜ ବାହାଘରର ମେହେନ୍ଦିକୁ ନେଇ ବହୁତ ଚିନ୍ତିତ ଥିଲା। ମମ୍ମି, କ'ଣ କରିବି? ତମେ କହୁଛ ବାହାଘରରେ ମେହେନ୍ଦି ଲଗେଇବାଟା ଜରୁରୀ। ତମେ ତ ଜାଣିଛ ମେହେନ୍ଦିରେ ମୋର କେତେ ଆଲର୍ଜି। ମୁଁ ଯଦି ମେହେନ୍ଦି ଲଗେଇବି, ପୁଣି ଆସୁଥିବା ଗୋଟେ ସପ୍ତାହ ଯାଏ ଏମିତି ଛିଙ୍କିବି ଯେ ମାନେ ପାଗଳ ହେଇଯିବି। ଯଦି ଟିକେ ମେହେନ୍ଦି ଶୁଙ୍ଘି ବି ଦେଲି ତ କେତେ କ'ଣ ରିଆକ୍ସନ୍ ହେଉଛି, ମୁଁ କ'ଣ କରିବି? ତୋ ଆଗରୁ ତ ମତେ ଚିନ୍ତା ହେଲାଣି। ନୂଆ ବୋହୂଟା ହାତରେ ଟିକେ ମେହେନ୍ଦି ଲଗେଇଲେ ଭଲ ଦେଖାଯିବ। ଯଦି ଏ ରିଚୁଆଲ୍ସଟା ନହବ, ଲୋକ ବହୁତ କଥା କହିବେ ରେ ମା। ଛୁଆ ବେଳୁ ହିଁ ତୋର ସେଇ ମେହେନ୍ଦିକୁ ନେଇ ଆଲର୍ଜି, ପୁଣି ଛିଙ୍କ ତୋର ଯେ କେତେ କ'ଣ। ଆଉ ଯଦି ଏଇ କଥା ଜାଣିଲେ, ମତେ କାହିଁ ଲାଗୁଛି ତୋ ଶାଶୁ ଯଦି ପ୍ରସ୍ତାବରେ ଏମିତି ନା କରିଦେବେ ତ? ଆଉ ଏବେ ନ ଚାହିଁଲେ ବି ତତେ ମେହେନ୍ଦି ତ ଲଗେଇବାକୁ ହିଁ ପଡ଼ିବ। ମମି, ମୋ ଟେନସନ୍ ତ ପୁରା ବଢ଼ିଗଲାଣି। ତା ମାନେ ମତେ ବୁକ୍ କରିବାକୁ ହିଁ ପଡ଼ିବ। ହଁ, ସେଇଟା ତ କରିବାକୁ ହିଁ ପଡ଼ିବ। ଆରେ, ତୋ ଶାଶୁର କଲ୍ ଆସୁଛି, ରହ ଟିକେ ହେଲା। ହ୍ୟାଲୋ, ନମସ୍କାର ସମୁଦୁଣୀ। ଆଜ୍ଞା, ମୁଁ ଏବେ ସେ ମେହେନ୍ଦିବାଲାକୁ ଫୋନ୍ କରିଥାନ୍ତି ବା। ହଁ, ଯେଉଁ ଆପଣ କହିଥିଲେ ସେଇ କଥାକୁ ନେଇ। ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ଯେମିତି ମୁଁ କଥା ହେବି ଆପଣଙ୍କୁ ଜଣେଇବି। କ'ଣ ହେଲା ମମି? ମା କ'ଣ କହୁଥିଲେ କି? ଆରେ, ସେଇ କଥା, ସେ ଯେଉଁ ମେହେନ୍ଦିବାଲାକୁ କହିଛନ୍ତି ବୁକ୍ କରିବାକୁ, ତାକୁ ହିଁ କହିଛନ୍ତି କହିବାକୁ। କହୁଥିଲେ ତାଙ୍କ ସହିତ କଥା ହେଲା ପରେ ଆମକୁ ଜଣେଇଦବ। ତାଙ୍କର ଇଚ୍ଛା ସେ ମେହେନ୍ଦିବାଲି ଠାରୁ ତୁ ମେହେନ୍ଦି ଲଗା। ହଉ ଦେଖ, ରିସ୍କ ତ ନେବାକୁ ପଡ଼ିବ। ମୋର ତ ମୁଣ୍ଡ ଖରାପ ହେଇଗଲାଣି ଭାବି ଭାବିକି। ଯାହା ଆଲର୍ଜି ହେଲେ ହବ, ଆଉ କ'ଣ। ସେ ମେହେନ୍ଦିବାଲିକୁ ବୁକ୍ କରେଇଦିଅ ଆଉ। ଯେମିତି ଯେମିତି ବାହାଘର ଦିନ ପାଖେଇ ପାଖେଇ ଆସୁଥିଲା, ସଲୋନୀର ଚିନ୍ତା ଆହୁରି ବଢ଼ିଯାଉଥିଲା। ତା ପରଦିନ ରାହୁଲର ବି ଫୋନ୍ ଆସିଗଲା।
ସଲୋନୀ, ମେହେନ୍ଦି ବାଲି ବୁକ୍ ହେଇସାରିଛି, ମମି କହୁଥିଲେ ବୋଧେ?
ହଁ, ମମି କଥା ହେଇଛନ୍ତି। ସେ ମେହେନ୍ଦି ଫଙ୍କସନରେ ଯାଇ ପହଞ୍ଚିଯିବେ।
ସଲୋନୀ, ମମି ତମ ସହ କଥା ହେବାକୁ ଚାହୁଁଛନ୍ତି।
ମା କଥା ହେବେ? ହଉ ଦିଅ। ହ୍ୟାଲୋ ସଲୋନୀ, ଆଉ ମୁଁ କ'ଣ କହୁଥିଲି, ସେ କହିବୁ ସେଇ ମେହେନ୍ଦିବାଲିକୁ ଯେ ଭରି ଭରିକି ହାତ ଗୋଡ଼ରେ ମେହେନ୍ଦି ଲଗେଇଦବ। ଯେତେ ବଢ଼ିଆ ପାଚିବ ସେତେ ସୁନ୍ଦର ଦେଖାଯିବ। ମେହେନ୍ଦିର ଗଭୀର ନାଲିଆ ରଙ୍ଗ ଅର୍ଥ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ଭଲ ହେଇଥାଏ। ଯଦି ମେହେନ୍ଦି ଭଲରେ ପାଚିଲା, ତେବେ ଜାଣିବୁ ରାହୁଲ ଆଉ ତୋ ସମ୍ପର୍କ ସବୁଦିନ ସେମିତି ବଢ଼ୁଥିବ। ହଁ ମା, ମୁଁ କହିଦେବି ତାଙ୍କୁ କି ଭରି ଭରିକି ଭଲ ଡିଜାଇନ୍ ଲଗେଇବେ। ହଁ, ଠିକ୍ ଅଛି, ନେ ରାହୁଲ ସହିତ କଥା ହ ନେ।
ହଁ, ସଲୋନୀ, ଭରି ଭରିକି ମେହେନ୍ଦି ଲଗେଇବ। ଆଉ ସେ ବାହାଘରରେ ଲେଖନ୍ତି ନା କ'ଣ ସ୍ୱାମୀଙ୍କ ନାଁ, ମୋର ବି ନାଁଟା ଲେଖିବ ହେଲା।
ଆରେ ହଁ ବାବା, ଲେଖେଇଦେବି। ମମି ଡାକିଲେଣି, ମୁଁ ରଖୁଛି ହେଲା।
ହଁ, ଠିକ୍ ଅଛି, ଠିକ୍ ଅଛି।
ଏବେ ନ ଚାହୁଁଥିଲା ସତ୍ତ୍ୱେ ବି ସଲୋନୀକୁ ମେହେନ୍ଦି ଲଗାଇବାକୁ ପଡୁଥିଲା, କାହିଁକି ନା ବାହାଘର ମାତ୍ର କିଛି ଦିନ ଥିଲା ଆଉ ସୁନ୍ଦର ମେହେନ୍ଦି ଲଗାଇବା ପାଇଁ ଶାଶୁ ଆଉ ସ୍ୱାମୀ କହିଥିଲେ। ଆଣ୍ଟି, ବ୍ରାଇଡ୍ର ମେହେନ୍ଦି ବାକି ଅଛି, ଆଉ ଅନ୍ୟ ଗେଷ୍ଟମାନଙ୍କୁ ମୋ ସାଙ୍ଗରେ ଗୋଟେ ଝିଅ ଆସିଛି, ସେ ଲଗେଇ ଦେଉଛି। ମେହେନ୍ଦିଟା ଏତେ ଥଣ୍ଡା ନୁହେଁ ତ? ସେ ମେହେନ୍ଦିରୁ ମୋତେ ବହୁତ ଆଲର୍ଜି, ମୋତେ ପୁରା ଛିଙ୍କ ହୁଏ ଜୋରେ। ଆରେ, ଆପଣଙ୍କୁ ମେହେନ୍ଦିରୁ ଆଲର୍ଜି ଯଦି ଶାଶୁଘର ଲୋକଙ୍କୁ ଆଗରୁ କାହିଁ କହିଲେନି ଯେ? ହଁ, ଜାଣିଥିଲି, କିନ୍ତୁ କିଛି ଏଇଥିପାଇଁ କହିଲିନି କି ସମସ୍ତଙ୍କର ବହୁତ ଇଚ୍ଛା ଥିଲା ବି, ଆଉ ଶାଶୁଙ୍କର ବି ଇଚ୍ଛା ଥିଲା ମୁଁ ଟିକେ ସୁନ୍ଦର ମେହେନ୍ଦି ବି ହାତରେ ଲଗାଏ। ହଁ, ଆମେ ବି ସେଇଥିପାଇଁ କହିଲୁନି, ତାଙ୍କର ବି ଇଚ୍ଛା ଥିବ ତାଙ୍କ ନୂଆ ବୋହୂଟା ଟିକେ ହାତରେ ମେହେନ୍ଦି ଲଗେଇ ସୁନ୍ଦର ଦେଖାଯାଉ। ଦିଅ, ତମ ହାତ ଦିଅ, ମୁଁ ମେହେନ୍ଦି ଲଗେଇବାଟା ଏବେ ଆରମ୍ଭ କରିଦେଉଛି ସାଙ୍ଗେ ସାଙ୍ଗେ। ତେବେ ସଲୋନୀର ଶାଶୁ ରୁମ୍ ଭିତରକୁ ଆସିଲା। ରୁହ, ସଲୋନୀ ହାତରେ ଏଇ ମେହେନ୍ଦି ଲଗାଯିବ ନାହିଁ। ସମୁଦୁଣୀ, ଆପଣ ଏଠି? ହଁ, ମୁଁ କହୁଛି ମେହେନ୍ଦି ଲାଗିବନି, କାହିଁକିନା ମୁଁ ସତଟା ଜାଣିସାରିଛି ମୋ ବୋହୂକୁ ମେହେନ୍ଦିରୁ ବହୁତ ଅଧିକ ଆଲର୍ଜି ଅଛି। ସଲୋନୀ, ଏଇ କଥା ତମେ ନିଜେ କାହିଁ କହିଲନି ମା? ତମ ବଡ଼ ମା ମୋତେ ଆଜି ବଜାରରେ ସକାଳେ ମିଳିଥିଲେ। ଏବେ ଯଦି ଏ ମେହେନ୍ଦିରେ ଲଗେଇଥାନ୍ତୁ, ବାହାଘର ବେଳେ ତୁ କେତେ ହଇରାଣ ହେଇଥାନ୍ତୁ, ବୁଝିପାରୁଛୁ? ହଁ, ଏମିତି ସବୁ କରନ୍ତି? ସଲୋନୀ, ଦେଖ ମା, ମୁଁ ଚାହୁଁନି ତୁ ହଇରାଣ ହଉ, ଆଉ ମୁଁ ସେଥିପାଇଁ ସମ୍ଭାଳି ପାରିଲିନି। ସକାଳୁ ଯେତେବେଳେ ବଜାର ତୋ ଶାଶୁକୁ ଦେଖିଲି, ଆଉ ମୁଁ ଏଇ ସତ କଥାଟା ତାଙ୍କ ଆଗରେ କହିଦେଲି। ସଲୋନୀ, ଆରେ ମା ଶୁଣୁ, ତୁ ମୋ ଘରର ବୋହୂ ପରେ ହବୁ, ପ୍ରଥମେ ତୁ ମୋ ଝିଅ, ବୁଝିଲୁ? ଆଉ ହଇରାଣ କରିକି ଲାଭ କ'ଣ ଅଛି ଏଥିରେ? ତୋର ଯାହା ସୁବିଧା ଅସୁବିଧା ସବୁ କହିବୁ, କିଛି ଲୁଚେଇବୁନି। ସେ ଘରଟା ବି ତୋର ଆଉ ସେ ଘର ଲୋକ ବି ତୋର। ସରି ମା, ମୋତେ ଲାଗିଲା ଆପଣ କିଛି ଭୁଲ ନ ଭାବନ୍ତୁ। ହଁ ସମୁଦୁଣୀ, ଖାସ୍ ସେଇ ଜିନିଷ ପାଇଁ ଆମେ ତମକୁ କିଛି କହିଲୁନି, କିନ୍ତୁ ଯଦି ସଲୋନୀ ମେହେନ୍ଦି ଲଗେଇବନି ତାହେଲେ ହାତଟା। ଆଣ୍ଟି, ମୋ ପାଖରେ ଗୋଟେ ଟେକ୍ନିକ୍ ଅଛି। ସେ ମୋ ପାଖରେ ମେହେନ୍ଦି ଷ୍ଟିକର୍ସ ଗୁଡ଼ାକ ରହେ, ଯେଉଁମାନେ ଟିକେ ଜଲ୍ଦି ଜଲ୍ଦି ବ୍ରାଇଡ୍ ମାନେ ଥାଆନ୍ତି, ତାଙ୍କୁ ଲଗେଇବାକୁ ସମୟ ନଥାଏ, ଆମେ ସେଇଟା ୟୁଜ୍ କରୁ। ଏ ମେହେନ୍ଦି ଷ୍ଟିକରରେ ସଲୋନୀଙ୍କୁ କୌଣସି ଆଲର୍ଜି ହେବନି ଆଉ ବହୁତ ଶୀଘ୍ର ହିଁ ଇଜିଲି ସେ ମ୍ୟାନେଜ୍ ବି କରିପାରିବେ। ଦେଖନ୍ତୁ, ମୋ ହାତରେ ପ୍ୟାକେଟଟା ଅଛି। ଏଇ ପ୍ୟାକେଟରେ ବହୁତ ସୁନ୍ଦର ସୁନ୍ଦର ଷ୍ଟିକର ଗୁଡ଼ାକ ଅଛି ବ୍ରାଇଡାଲ ପାଇଁ। ଆରେ ବାহ, ଶୀଘ୍ର ଶୀଘ୍ର ତାହେଲେ ମୋ ବୋହୂକୁ ସେ ମେହେନ୍ଦି ଷ୍ଟିକରଟା ସୁନ୍ଦର କିନି ଲଗେଇ ଦିଅ। ଆରେ, ବହୁତ ସୁନ୍ଦର ହେଇଛି ତ। ଆରେ, ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି ତ। ଗୋଟେ କାମ କର, ସମସ୍ତଙ୍କୁ ଏଇ ମେହେନ୍ଦି ଷ୍ଟିକରଟା ଏକାଥରେ ଲଗେଇ ଦିଅ, ଯେମିତି ଲାଗିବ ସମସ୍ତେ ଗୋଟାଏ ଜାଗାରୁ ମେହେନ୍ଦି ଲଗେଇଛନ୍ତି। Thank you mummy, ଆପଣ ବହୁତ ଭଲ, ଆପଣ ସତରେ ବହୁତ ଭଲ। ସଲୋନୀର ଅସୁବିଧା ସଙ୍ଗେ ସଙ୍ଗେ ସରିଗଲା। ସଲୋନୀର ଶାଶୁ ସତରେ ବହୁତ ଭଲ ଥିଲେ, କାହିଁକିନା ସିଏ ସେଇ ପରିସ୍ଥିତିକୁ ବୁଝିଲେ। ତାପରେ ସମସ୍ତେ ମିଶି ସୁନ୍ଦର ସୁନ୍ଦର ମେହେନ୍ଦିର ଷ୍ଟିକର ନିଜ ହାତରେ ଲଗେଇଲେ। ସଲୋନୀ ବି ଷ୍ଟିକର ମେହେନ୍ଦି ଲଗେଇ ବହୁତ ସୁନ୍ଦର ଭାବରେ ରେଡି ହୋଇ ବସିଥିଲା ଆଉ ବାହା ହେଇ ଖୁସି ଖୁସି ନିଜ ଶାଶୁ ଘରକୁ ବିଦା ହେଲା। ମୀରା, ଏ ମୀରା, ଜଲ୍ଦି ଅଟା ଚକୁଡ଼ି ଦେ ରେ, ମୁଁ ସାଙ୍ଗେ ସାଙ୍ଗେ ରୁଟି କରିଦେବି। ନା ମା, ମୁଁ ଦଳି ପାରିବିନି, ମୁଁ ପା ହାତରେ ମେହେନ୍ଦି ଲଗେଇଛି। କ'ଣ ସକାଳୁ ସକାଳୁ ପୁଣି ମେହେନ୍ଦି ଲଗେଇ ବସିଲୁ? ବହୁତ ଚାଲାକ ତୁ ନାଇଁ? କାମରେ ସାହାଯ୍ୟ କରିବାକୁ ପଡ଼ିବନି ବୋଲି ସବୁବେଳେ ମେହେନ୍ଦି ଲଗେଇ ବସିଯାଉଛୁ ନା? ଯା, ଜଲ୍ଦି ହାତ ଧୋଇକି ସାଙ୍ଗେ ସାଙ୍ଗେ ଆସ, ମତେ କାମକୁ ଯିବାକୁ ଡେରି ହଉଛି। ମା, ଆଜି କାମ କରିଦିଅ ନା। ଦେଖ ନା କେତେ କଷ୍ଟ କରିକି ମୁଁ ସୁନ୍ଦର ଡିଜାଇନ ବନେଇଛି। କିନ୍ତୁ ଯେମିତି ହିଁ ତା ନଜର ମୀରାର ହାତ ଉପରେ ପଡ଼ିଲା, ତାର ରାଗ ସଙ୍ଗେ ସଙ୍ଗେ ଠିକ୍ ହେଇଗଲା। ସେ ମୀରାକୁ କହିଲା, ଆରେ ବା ମୀରା, ତୁ ତ ବହୁତ ସୁନ୍ଦର ମେହେନ୍ଦି ଲଗେଇଛୁ। ହଁ ମା, ଶାନ୍ତି ଦିଦି ମତେ କାଲି ଗୋଟେ ବହି ଦେଇଥିଲେ, ସେଥିରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଅଛି, ବାସ୍ ସେଇଥିରୁ ହିଁ ଦେଖିକି ଲଗେଇଛି। ସୁନ୍ଦର ହେଇଛି ନା? ହଁ, ବହୁତ ସୁନ୍ଦର ହେଇଛି, କିନ୍ତୁ ମତେ ତ। ଓହୋ, ପୁଣି ଫସେଇଦେଲୁ ନା କଥାରେ? ଆଗରୁ ହିଁ ଲେଟ୍ ହେଲାଣି, ଆଉ ତାପରେ ତୁ ବି ମେହେନ୍ଦି ଲଗେଇ ମହାରାଣୀ ଭଳିଆ ବସିଗଲୁ। ମା, ତୁ ଏତେ ଟେନସନ କାଇଁ ନଉଛୁ? ଗୋଟିଏ 2 ଘଣ୍ଟାରେ ଯେତେବେଳେ ମେହେନ୍ଦି ଶୁଖିଯିବ ତ ମୁଁ ଘରର ସବୁ କାମ କରିଦେବି। ମୀରାର କଥା ମାନି କାବେରୀ କାମକୁ ଚାଲିଗଲା। ସେ ଗୋଟିଏ ବଡ଼ ସୋସାଇଟିର ଘରେ ଘରେ କାମ କରୁଥିଲା, ଆଉ ଏଇ କାମ ଦ୍ୱାରା କାବେରୀ ଆଉ ମୀରାର ଜୀବନଯାପନ ହଉଥିଲା। କାବେରୀର ସ୍ୱାମୀର କିଛି ବର୍ଷ ପୂର୍ବରୁ ହିଁ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ସେଇଦିନଠାରୁ କାବେରୀ ହିଁ ସବୁ ବୁଝୁଥିଲା। ମୀରା ବି ଘର କାମରେ ତା ମାକୁ ସାହାଯ୍ୟ କରୁଥିଲା। ମୀରାକୁ ମେହେନ୍ଦି ଲଗେଇବା ବହୁତ ପସନ୍ଦ ଥିଲା। ସେ ତାର ଘର ପଛରେ ବହୁତ ସାରା ମେହେନ୍ଦି ଗଛ ଲଗେଇ ଦେଇଥିଲା, ଯାହାର ସେ ବହୁତ ଯତ୍ନ ନେଉଥିଲା। ସେ ନିଜ ହାତରେ ମେହେନ୍ଦି ପତ୍ରକୁ ବାଟି ନିଜ ହାତରେ ଲଗେଇବାକୁ ପ୍ରସ୍ତୁତି କରୁଥିଲା। ତେବେ ଗୋଟିଏ ଦିନ, ମୀରା, ଆମକୁ ଏଇ ଜାଗାରେ ଟିକେ କ୍ଷେତ କାମ କରିବା କଥା। ଏଇ ମେହେନ୍ଦି ଗଛରୁ କ'ଣ ବା ରୋଜଗାର ହଉଛି କହିଲୁ? କ୍ଷେତ କାମ କଲେ କିଛି ଟଙ୍କା ହିଁ ମିଳିଯିବ। ନା ମା, ମୋ ମେହେନ୍ଦି ଗଛକୁ ଜମା ହାତ ଲଗେଇବନି। ବଜାରରୁ ତ ମେହେନ୍ଦି କିଣିବାକୁ ଆମ ପାଖରେ ଟଙ୍କା ନାହିଁ, ଗଛ ହେଲେ ଥାଉ। ଏହା କହିଲା ବେଳେ ମୀରା ଆଖିରେ ଲୁହ ଥିଲା। କାବେରୀ ତା ମୁଣ୍ଡରେ ହାତ ରଖିକି କହିଲା, ମୀରା, ମୁଁ ଜାଣିଛି ତତେ ମେହେନ୍ଦି ଲଗେଇବାକୁ ବହୁତ ପସନ୍ଦ, କିନ୍ତୁ ଝିଅ, ତତେ ତ ଆମର ଅବସ୍ଥା ଜଣାଥିବ, ମୁଁ କେତେ କଷ୍ଟ କରି। ମା, ସବୁ ବୁଝୁଛି ମୁଁ, ଯାଅ ଯାହା କରିବାର ଅଛି। ଏତିକି କହି ମୀରା କାନ୍ଦି କାନ୍ଦି ସେଠାରୁ ଚାଲିଗଲା। କାବେରୀକୁ ତା ପାଇଁ ଖରାପ ଲାଗୁଥିଲା। ସେ ମୀରାର ମେହେନ୍ଦି ଗଛକୁ କିଛି ବି କଲା ନାହିଁ। ଏମିତି କିଛି ଦିନ ବିତିଗଲା। ଅଧିକ କାମ କରିବା ଯୋଗୁଁ କାବେରୀର ଦିନକୁ ଦିନ ଦେହ ଖରାପ ହେଇଯାଇଥିଲା। ସେ ବହୁତ ରୋଗାକ୍ରାନ୍ତ ହେଇପଡ଼ିଥିଲା। ତେବେ ମୀରା କହିଲା, ମା, ତମେ ରୁହ, ତମେ ରାତି ସାରା ଶୋଇନ, ଦେହ ଭଲ ନାହିଁ, ମୁଁ ଯାଉଛି କାମରେ। ନା ମୀରା, ତୁ କେମିତି? ନା ନା ନାଇଁ, ମୁଁ ହିଁ ଯିବି ଏଇ କାମକୁ। କାବେରୀ ଯେମିତି ହିଁ ଉଠିକି ଚାଲିବାକୁ ଚେଷ୍ଟା କଲା, ହଠାତ୍ ତାର ମୁଣ୍ଡ ବୁଲେଇଲା। ମୀରା ତାର ସାହାରା ହେଇ ତାକୁ ଖଟ ଉପରେ ଶୁଆଇଦେଲା ଆଉ ତାକୁ କହିଲା, ବାସ୍ ମା, ତମେ ଆଉ କାମକୁ ଯିବନି, ଆଜିଠୁ କାମକୁ ମୁଁ ଯିବି। କାବେରୀ ଘରେ ରହି ଆରାମ ତ କରୁଥିଲା, କିନ୍ତୁ ବାସ୍ତବରେ ତାକୁ ଭଲ ଚିକିତ୍ସାର ବି ଦରକାର ଥିଲା, ଯେଉଁଥିପାଇଁ ଟଙ୍କା ନଥିଲା। ଅନ୍ୟପଟରେ ମୀରା ଏବେ ସବୁଦିନ କାମକୁ ଯାଉଥିଲା ଆଉ ଫେରିକି ଘରର ସବୁ କାମ ତାକୁ ହିଁ କରିବାକୁ ପଡୁଥିଲା। ଏଇ ସବୁଥିରେ ତାକୁ ମେହେନ୍ଦି ଲଗେଇବାକୁ ଟିକିଏ ବି ସମୟ ମିଳୁନଥିଲା। ମୀରା, କେତେ ଦିନ ହେଇଗଲାଣି ତୁ ମେହେନ୍ଦି ଲଗେଇନୁ କିରେ? ହଁ ମା, ହେଲେ ଇଚ୍ଛା ହଉନି ମତେ ଆଉ। ଆଚ୍ଛା, ମେହେନ୍ଦି ଲଗେଇବାର ତୋର ଇଚ୍ଛା ନାହିଁ? ମୁଁ ସବୁ ଜାଣିଛି, ମୁଁ ଖଟରେ ପଡ଼ିଗଲି ବୋଲି ଆଉ ମୋ ଘର କଣ୍ଢେଇ ଉପରେ ସବୁ କାମ ପଡ଼ିଗଲା ନା? ଏବେ ବାସ୍, ବହୁତ ହେଇଗଲା ଆରାମ। ମୀରା, ଯା, ତୁ ଆଜି ଯାଇକି ମେହେନ୍ଦି ଲଗେଇଦେ, ମୁଁ କାମକୁ ଯିବି। ନା ମା, ତମେ କୁଆଡ଼େ ବି ଯିବନି, ମୁଁ ସବୁ କାମ କରିବି। ଆଉ ମୁଁ ସତ କଥା କହୁଛି, ମୁଁ ବଡ଼ ପିଲା ହେଇଗଲିଣି, ଆଉ ମେହେନ୍ଦି ଲଗେଇବାର ମୋର ସଉକ ନାହିଁ। ଏତିକି କହି ମୀରା ଘରୁ କାମକୁ ବାହାରିଗଲା। କାବେରୀର ଆଖିରେ ଲୁହ ଥିଲା।
ମୀରା ସୋସାଇଟିର ବହୁତ ଘରେ କାମ କରୁଥିଲା। ସେମାନଙ୍କ ଭିତରୁ ଗୋଟିଏ ଘର ଆରତୀର ଥିଲା। ତାଙ୍କ ଘରେ ତିଜର ପର୍ବ ବହୁତ ଆଡମ୍ବରରେ ପାଳନ ହେଉଥିଲା। ତିଜ ପୂଜାରେ ମୀରା ବି ବହୁତ ସାହାଯ୍ୟ କରୁଥିଲା। ଏହି ମଧ୍ୟରେ, ଆରେ ଏମିତି କେମିତି? ମୁଁ ସବୁ ସମ୍ପର୍କୀୟକୁ ଡାକିଛି, ମୋ ସାଙ୍ଗମାନେ ବି ଏଠିକି ଆସିବେ। ମୁଁ କଣ କହିବି ସେମାନଙ୍କୁ? ଫୋନରେ ଝଗଡ଼ାଝାଣ୍ଟି କରିସାରିଲା ପରେ ଆରତୀ ଫୋନ୍ ରଖିଦେଲା। ତାଙ୍କ ମନ ଦୁଃଖ ଦେଖି ମୀରା ତାଙ୍କୁ ପଚାରିଲା,
କଣ ହେଲା ମ୍ୟାଡାମ, ଆପଣ ଟିକେ ଚିନ୍ତିତ ଜଣାପଡୁଛନ୍ତି।
ହଁ ମୀରା, ବହୁତ ଚିନ୍ତା। କାଲି ତିଜର ପର୍ବ, ମୁଁ ସମସ୍ତଙ୍କୁ ମେହେନ୍ଦି ଲଗେଇବାକୁ ଡାକି ଦେଇଛି, ଆଉ ଲାଷ୍ଟ ଟାଇମରେ ପାର୍ଲର ବାଲି ମନା କରିଦଉଛି, କହୁଛି କାଲି ଆସିପାରିବନି। ଏବେ କଣ ହବ? ଏତେ ଜଲ୍ଦି କିଏ ବା ରାଜି ହବ ସମସ୍ତଙ୍କୁ ମେହେନ୍ଦି ଲଗେଇବାକୁ?
ହେଲେ ମ୍ୟାଡାମ ଜି, ମୁଁ ବି ଭଲରେ ଟିକେ ମେହେନ୍ଦି ଲଗେଇ ଦିଏ।
ଆରେ ହଁ, କାବେରୀ ତ ଦିନେ ମତେ ଏଇ କଥା କହିଥିଲା, ତତେ ମେହେନ୍ଦି ଲଗେଇବାର ବହୁତ ସଉକ ଅଛି, ମତେ କିଛି ଟେନସନ ନାହିଁ। ତୁ ଦେଖିନେ ଝିଅ, ବହୁତ ସାରା ହାତ ଲଗେଇବାକୁ ହବ, ଆଉ ସମସ୍ତଙ୍କର ମେହେନ୍ଦି ଭଲ ଦେଖାଯିବା କଥା।
ଆପଣ ଜମା ଚିନ୍ତା କରନ୍ତୁନି ମ୍ୟାଡାମ, ସମସ୍ତଙ୍କର ମେହେନ୍ଦି ମସ୍ତ ହବ।
ବହୁତ ଦିନ ପରେ ମୀରା ମୁହଁରେ ହସ ଥିଲା। ସେ ଘରେ ପହଞ୍ଚୁ ହିଁ ମେହେନ୍ଦିର ବହୁତ ସାରା ପତ୍ର ଭାଙ୍ଗି ତାକୁ ପେଶିବା ଆରମ୍ଭ କଲା। ଏହା ଦେଖି କାବେରୀ ମୀରାକୁ କହିଲା, ମୀରା, ମୀରା, ପତ୍ର କାଇଁ ପେଶୁଛୁ? ଏବେ ଲଗାନି, ପାଗ ବି ଭଲ ନାହିଁ ଆଜି।
ମୁଁ ଏଇ ମେହେନ୍ଦି ନିଜ ପାଇଁ ପେଶୁନି ମା, ସେ ଫିଫ୍ଥ ଫ୍ଲୋରରେ ଯୋଉ ମ୍ୟାଡାମ ଅଛନ୍ତି, କାଲି ତାଙ୍କୁ ଲଗେଇବାର ଅଛି।
ଆଚ୍ଛା ମୀରା, ଧ୍ୟାନରେ ଲଗେଇବୁ, ସେ ବହୁତ ବଡ଼ ଲୋକ, ଭୁଲ ଭାଲ କରିବୁନି।
ମା, ତମେ ଜମା ଚିନ୍ତା କରନି, ମେହେନ୍ଦି ଲଗେଇବାରେ ମୋ ଦ୍ୱାରା କେବେ କିଛି ଭୁଲ ହେଇଛି ଆଜି ଯାଏଁ?
ମୀରା ବହୁତ ସାରା ମେହେନ୍ଦି ପ୍ରସ୍ତୁତ କରି ତା ପରଦିନ ଘରେ ପହଞ୍ଚିଲା। ସେ ମେହେନ୍ଦିକୁ କୋନ୍ରେ ଭରିବାକୁ ଲାଗୁଥିଲା ଯେ ଆରତୀର ସାଙ୍ଗ କହିଲା, ଆରତୀ, ତୁ ଏ କାହାକୁ ଡାକିଛୁ? ମୁଁ ଗୋଟେ ପାର୍ଲର ବାଲିର ନମ୍ବର ଦେଇଥିଲି, ତାକୁ କହିନୁ କି? କହି ତ ଥିଲି, ହେଲେ ଲାଷ୍ଟ ଟାଇମରେ ସେ ହିଁ ମନା କରିଦେଲା। ତମେ ଜମା ଚିନ୍ତା କରନି, ଇଏ ମୀରା, ମୋ ହାଉସମେଟ୍ ନା କାବେରୀ, ଇଏ ତାର ଝିଅ, ବହୁତ ସୁନ୍ଦର ମେହେନ୍ଦି ଲଗାଏ ଇଏ। ଓହୋ ଆରତୀ, ପାର୍ଲରର କଥା ଅଲଗା, ତାଙ୍କ ମେହେନ୍ଦି ବ୍ରାଣ୍ଡେଡ ଥାଏ, ମେହେନ୍ଦି ପାଚିବ ପୁରା ଦେଖିବ ତମେ। ଆଉ ୟା ମେହେନ୍ଦି ତ ମୁଁ ବୁଝି ହିଁ ପାରୁନି, ଏଥିରେ ତ ବ୍ରାଣ୍ଡର ଲେଭେଲ ବି ନାହିଁ। ହାତରେ ଯଦି କିଛି ମୋର ହେଇଗଲା ତ?
ଆପଣ ଜମା ଚିନ୍ତା କରନ୍ତୁନି ମ୍ୟାଡାମ, ୟାକୁ ମୁଁ ନିଜେ ପେଶିକି ତିଆରି କରିଛି। ମୋ ପାଖରେ ବହୁତ ମେହେନ୍ଦି ଗଛ ଅଛି। ଆପଣ ଜମା ଚିନ୍ତା କରନ୍ତୁନି, ଆପଣଙ୍କର କିଛି ହବନି।
ନା, ପ୍ଲିଜ ନା ଆରତୀ, ମୋ ହାତକୁ ନେଇ ମୁଁ ରିସ୍କ ନେଇପାରିବିନି। ତମେ ସବୁ ଲଗାଅ, ମୁଁ ପାର୍ଲରରେ ଯାଇ ଲଗେଇବି। ଏତିକି କହି ଆରତୀର ସାଙ୍ଗ ଶାଲିନୀ ସେଠାରୁ ଚାଲିଗଲା। ଆରତୀ ମୀରାକୁ ଇଶାରା ଦେଇ କାମ ଆରମ୍ଭ କରିବାକୁ କହିଲା। ଆରେ ବାଃ, ମାନିବାକୁ ହବ, ଏ ଛୁଆଟି ତ ଭଲ ମେହେନ୍ଦି ଲଗଉଛି। ମତେ ତ କାଇଁ ଲାଗୁଛି ୟାର କଲର ଭଲ ଆସିବନି, ପାର୍ଲର ବାଲାଙ୍କର ଯେତେ ସୁନ୍ଦର ଆସେ। ଓହୋ, ବହୁତ ହେଲା ଶାଲିନୀ, ମେହେନ୍ଦି କେମିତି ପାଚିବ କାଲି ଯାଏଁ ତ ଜଣା ପଡିଯିବ ନା। ସେ ଛୋଟିଆ ଝିଅଟି, ତାକୁ କାଇଁ ଡରଉଛ? ଆରେ ମତେ କଣ, ମୋ ହାତ କୋଉଠୁ ଖରାପ ହବ ଯେ? ତମେ ଲଗାଅ, ତମେ ହିଁ ରିଆକ୍ସନ ନବ। ଶାଲିନୀ ରାଗିକି ସେଠାରୁ ଚାଲିକି ପଳେଇଲା। ତାକୁ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ମୀରାର ମେହେନ୍ଦି ପାଚିବନି, ତା ସହିତ ମେହେନ୍ଦିର କିଛି ଭୁଲ ରିଆକ୍ସନ ମଧ୍ୟ ହେଇପାରେ। କିନ୍ତୁ ଯାହା ହେଲା ତାହା ସବୁଠୁ ଅଲଗା ଥିଲା। ତା ପରଦିନ ମୀରାର ଘରେ।
ଆରେ ମ୍ୟାଡାମ ଜି, ଆପଣ ତ ଆଜି ମତେ କାମକୁ ଆସିବାକୁ ମନା କରିଥିଲେ ନା, ସେଥିପାଇଁ ଆସିଲିନି।
ହଁ ହଁ, କାଲି ତୁ କେତେ ଥକି ଯାଇଥିଲୁ, ସେଇଥିପାଇଁ ଆସିବାକୁ ମନା କଲି। ମୁଁ ତତେ ଆଜି କାମକୁ ଡାକିବାକୁ ଆସିନି, ଅଲଗା କାମ ପାଇଁ ଆସିଛି। ଭିତରକୁ ଡାକିବୁନି?
ଆରେ କ୍ଷମା କରନ୍ତୁ ମ୍ୟାଡାମ, ଆସନ୍ତୁ, ଭିତରକୁ ଆସନ୍ତୁ।
ଆରତୀକୁ ଦେଖିକି କାବେରୀ ମଧ୍ୟ ସେଠି ଠିଆ ହୋଇଗଲା। ଆରତୀ ସହିତ ତା ସାଙ୍ଗ ଶାଲିନୀ ବି ଥିଲା। ମୀରା ସେଇ ଦି ଜଣଙ୍କୁ ପାଣି ଦେଇକି କହିଲା,
ଏଇ ନିଅନ୍ତୁ ମ୍ୟାଡାମ, ଆପଣଙ୍କ ମେହେନ୍ଦି ଭଲ ପାଚିଲା?
ମୁଁ ଏଇ କଥା କହିବିନି, ଶାଲିନୀ କହିବ। ତାପରେ ଶାଲିନୀ ନିଜ ହାତକୁ ଆଗକୁ ବଢ଼େଇ ଦେଲା। ତା ହାତରେ ବହୁତ ଜାଗାରେ ଘା ହୋଇଯାଇଥିଲା।
ଆରେ ଆରେ ଆରେ, ଇଏ କଣ ହେଇଗଲା ମ୍ୟାଡାମ?
ମୁଁ ତୋଠାରୁ ମେହେନ୍ଦି ଲଗେଇ ନଥିଲି, ଓଲଟା ତୋର ଅପମାନ କଲି, ସେଇଥିପାଇଁ ମତେ ଦଣ୍ଡ ମିଳିଛି। ମୁଁ ସବୁଠୁ ମହଙ୍ଗା ପାର୍ଲରରେ ଯାଇକି ମେହେନ୍ଦି ଲଗେଇଲି, ଆଉ ତାଙ୍କୁ ଜିଦ୍ଦି କଲି କି ମୋ ରଙ୍ଗ ଯେମିତି ସବୁଠୁ ବଢ଼ିଆ ଦେଖାଯିବ। ସେଇ ଚକ୍କରେ ଜଣା ନାହିଁ ସେ କଣ କଣ ମିଶେଇଦେଲେ ମେହେନ୍ଦିରେ, ଆଉ ମୋ ହାତର ଏମିତି ଅବସ୍ଥା ହେଲା। ଆଉ ଅନ୍ୟପଟରେ ତୋ ମେହେନ୍ଦି ଯିଏ ବି ଲଗେଇଛି ତାଙ୍କ ହାତ କେତେ ସୁନ୍ଦର ଦେଖାଯାଉଛି। ଦେଖୁନୁ, ଆରତୀର ହାତକୁ ହିଁ ଦେଖ। ଆରତୀ ହାତ ଆଗକୁ କରିକି ମେହେନ୍ଦି ଦେଖେଇଲା, ଯୋଉ ହାତରେ ମୀରା ମେହେନ୍ଦି ଲଗେଇଥିଲା, ଆଉ ତାହା ବହୁତ ସୁନ୍ଦର ପାଚିଥିଲା। ତାପରେ ଆରତୀ କାବେରୀ ପାଖକୁ ଯାଇ କହିଲା, ବାସ୍ କାବେରୀ, ଏ ଝାଡୁ ପୋଛା କାମ ବହୁତ କରେଇଦେଲୁ ମୀରା ହାତରୁ। ଇଏ ଏବେ ସେୟା କରିବ ଯାହା ତାକୁ କରିବା ଦରକାର। ଆଜ୍ଞା, ମୁଁ କିଛି ବୁଝିପାରିଲିନି ମ୍ୟାଡାମ। ସିଏ ଏବେ କେବଳ ମେହେନ୍ଦି ଲଗେଇବ ଅନ୍ୟ ହାତରେ। ମୋର ଗୋଟିଏ ସାଙ୍ଗର ବ୍ୟୁଟି ପାର୍ଲର ଅଛି, ତାକୁ ମୀରାର ମେହେନ୍ଦି ଆଉ ତାର କାମ ବହୁତ ପସନ୍ଦ ଆସିଗଲା। ଭଲ ଟଙ୍କା ମଧ୍ୟ ଦବ ସେ ତାକୁ, ଆଉ ସେଠି ରହିକି ମୀରା ପାର୍ଲରର ଅନ୍ୟ କାମ ମଧ୍ୟ ଶିଖିଯିବ। ଆରତୀର କଥା ଶୁଣି କାବେରୀ ଆଖିରେ ଲୁହ ଆସିଯାଇଥିଲା। ସେ ହାତ ଯୋଡ଼ି, ଆରତୀକୁ ବହୁତ ଧନ୍ୟବାଦ ଜଣାଇଲା। ମୀରା ବି ବହୁତ ଖୁସି ଥିଲା, କାହିଁକି ନା ସିଏ ଏବେ ତାର ମେହେନ୍ଦି ଲଗେଇବାର ସଉକ ପୂରା କରିବା ସହିତ ମେହେନ୍ଦି ସାହାଯ୍ୟରେ ଭଲ ଟଙ୍କା ରୋଜଗାର କରି ତା ମାର ଚିକିତ୍ସା ମଧ୍ୟ କରାଇ ପାରିବ।
Thanks for watching.